ମାଲକାନଗିରି ଜିଲ୍ଲା ସଂସ୍କୃତି ଭବନ ନିକଟରେ ଆରମ୍ଭ ହେଲା ଜିଲ୍ଲା ପାଠାଗାର। ମାଲକାନଗିରି ଜିଲ୍ଲାପାଳ ଡକ୍ଟର ୱାଇ ବିଜେଙ୍କ ଦ୍ୱାରା ଜିଲ୍ଲା ପାଠାଗାରର ଶୁଭ ଉଦ୍ଘାଟନ କରାଯାଇଛି। ଏହି ପାଠାଗାରରେ ପୁସ୍ତକ ପ୍ରେମୀ ପାଠକମାନଙ୍କ ପାଇଁ ବିଭିନ୍ନ ଭାଷା ଯଥା ଓଡ଼ିଆ, ହିନ୍ଦୀ ଏବଂ ଇଂରାଜୀରେ ପ୍ରକାଶିତ ଅନେକ ଗଳ୍ପ, ଉପନ୍ୟାସ, ପ୍ରବନ୍ଧ, ଇତିହାସ ଏବଂ ଧର୍ମଗ୍ରନ୍ଥ ଆଦି ସହିତ ବିଭିନ୍ନ ଧରଣର ପତ୍ରପତ୍ରିକା ମଧ୍ୟ ପଢ଼ିବାର ସୁବିଧା କରାଯାଇଛି। ଏଠାରେ ପାଠକମାନେ ପ୍ରତିଦିନ ବିଭିନ୍ନ ପୁସ୍ତକ ପଢ଼ିବା ସହ ଦୈନିକ ଖବରକାଗଜ ପଢ଼ିବାର ସୁବିଧା ମଧ୍ୟ ପାଇପାରିବେ। ପାଠକମାନଙ୍କ ନିମନ୍ତେ ଦୁଇଟି ସ୍ୱତନ୍ତ୍ର କୋଠରୀରେ ପାଠଶାଳାର ବ୍ୟବସ୍ଥା କରାଯାଇଛି। ଏଥିସହିତ ଏଠାରେ ପାଠକମାନଙ୍କ ପାଇଁ ପାନୀୟ ଜଳ ଏବଂ ଶୌଚାଳୟର ସୁବିଧା ମଧ୍ୟ କରାଯାଇଛି। ଏହି ପାଠାଗାର ମନୋରମ ପରିବେଶ ମଧ୍ୟରେ ଥିବାରୁ ଏହା ଜିଲ୍ଲାର ପାଠକମାନଙ୍କ ପାଇଁ ଖୁସିର ବିଷୟ ବୋଲି ଜିଲ୍ଲାପାଳ ଏବଂ କେତେକ ପାଠକ ଓ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ବୀରସେନ ପ୍ରଧାନ, ପ୍ରକଳ୍ପ ନିର୍ଦ୍ଦେଶକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ବାଳମୁକୁନ୍ଦ ଭୂଇଁଆ, ଉପଜିଲ୍ଲାପାଳ ରାମେଶ୍ୱର ପ୍ରଧାନ, ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସ୍ନିଗ୍ଧା ଚୌଧୁରୀ, ଅଧ୍ୟାପକ ଡକ୍ଟର ରଞ୍ଜନ କୁମାର ସ୍ୱାଇଁ, ହରେକୃଷ୍ଣ କୀର୍ତ୍ତନିଆଙ୍କ ସହ ବହୁ ସାମ୍ବାଦିକ ଏବଂ ଶିକ୍ଷାବିତ୍ମାନେ ଉପସ୍ଥିତ ଥିଲେ।
ଆଗରୁ ଏଠି ମଡ଼େଲ ଡିଗ୍ରୀ କଲେଜ ଚାଲୁଥିଲା। ଏ ବିଲ୍ଡିଂ ଆକ୍ଚୁଆଲି ଲାଇବ୍ରେରୀ ପାଇଁ ହିଁ କରାହେଇଥିଲା। 7 ବର୍ଷ ତଳେ BRGF ଟଙ୍କାରେ ଇଏ କରାହେଇଛି ବିଲ୍ଡିଂ। କିନ୍ତୁ ସେତେବେଲେଠୁ ଯେହେତୁ ସେଠି ଇନଫ୍ରାଷ୍ଟ୍ରକ୍ଚର କମ୍ ଥିଲା, ଗୋଟେ ମଡ଼େଲ ଡିଗ୍ରୀ କଲେଜ ଚାଲୁଥିଲା। ତାପରେ ତାର ନିଜ ବିଲ୍ଡିଂ ହେଇକି ସେ ସିଫ୍ଟ ହେଲା ପରେ ଆମେ ୟାକୁ କେଉଁଥିପାଇଁ ୟୁଜ୍ କରିବା ପାଇଁ ଆଲୋଚନା କରିଥିଲୁ। ଗୋଟେ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ଗୋଟେ ସେଣ୍ଟର, କୋଚିଂ ସେଣ୍ଟର ୟା କିମ୍ବା ଲାଇବ୍ରେରୀ, ଏଭଳିଆ ଦୁଇ ତିନିଟା ଅପସନ୍ ଥିଲା ଆମ ପାଖରେ। ଆମେ ଆଟ୍ ଲାଷ୍ଟ ୟାକୁ ଗୋଟେ ଲାଇବ୍ରେରୀ କଲେ ତ ସମସ୍ତଙ୍କ ପାଇଁ ସୁବିଧା ହେବ କରିକି ଆଜି ଆମେ ୟାକୁ ଉଦ୍ଘାଟନ କଲୁ।
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।